ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ଅପେକ୍ଷା। ନିଜ ନିଜ ଦଳର ପ୍ରାର୍ଥୀ ଘୋଷଣାରେ ବ୍ୟସ୍ତ ଅଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଏହା ଭିତରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବାକି ଆସନ କେବେ ଘୋଷଣା କରୁଛି ତାପରେ ସମସ୍ତଙ୍କର ନଜର ରହିଛି। ତେବେ ପ୍ରାର୍ଥୀ ଘୋଷଣା ପରେ କର୍ମୀ ଓ ସମର୍ଥକଙ୍କ ଭିତରେ ଦେଖିବାକୁ ମିଳିଛି ଏକ ଖୁସିର ଲହରୀ। ସେଭଳି କୋରାପୁଟ ଜିଲ୍ଲା କୁନ୍ଦୁରାରେ ଆଜି ବିଜେଡି କର୍ମୀଙ୍କ ସମାଗମ ଦେଖିବାକୁ ମିଳିଛି। ସାଧାରଣ ନିର୍ବାଚନ ପାଇଁ ବିଜେଡି ଦ୍ୱାରା ଘୋଷଣା କରାଯାଇଥିବା ଏମ୍ପି ପ୍ରାର୍ଥୀ ପ୍ରଦୀପ ମାଝୀ, ଏମ୍ଏଲ୍ଏ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ନିମନ୍ତେ କୁନ୍ଦୁରା ବ୍ଲକ ବିଜେଡି ସଭାପତି ବୃନ୍ଦାବନ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଜିରାଗୁଡ଼ା ଗ୍ରାମଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରି ବାଇକ୍ ରାଲି କରି କାଳିଆକାଦ ସାଗରଗୁଡ଼ା ଦେଇ କୁନ୍ଦୁରା ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେଡି ସରକାରଙ୍କର 25 ବର୍ଷର ଶାସନ ଏବଂ ଲୋକାଭିମୁଖୀ କାର୍ଯ୍ୟ, ବିଭିନ୍ନ ଯୋଜନା ଆଦି ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ କର୍ମୀଙ୍କୁ ବୁଝାଇଥିଲେ। ତେବେ ଆଜିଠାରୁ ପ୍ରାୟ 40 ଦିନ ନିର୍ବାଚନ ରହିଲା। ଏହି 40 ଦିନକୁ ଆମେ ସୁଦୁପଯୋଗ କରିବା କେମିତି ତାହା କର୍ମୀଙ୍କୁ ବୁଝାଇଥିଲେ। କୋଟପାଡ଼ ବିଧାନସଭା ଆସନ ଏବଂ ନବରଙ୍ଗପୁର ଲୋକସଭା ଆସନ ଚଳିତ ନିର୍ବାଚନରେ ବିଜେଡି ସୁନିଶ୍ଚିତ ବାଜିମାତ କରିବ ବୋଲି ଏମ୍ପି ଓ ଏମ୍ଏଲ୍ଏ ଉଭୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଶୋଭାଯାତ୍ରା ମାଧ୍ୟମରେ ଆଜି ଆମେ କୁନ୍ଦୁରା ବ୍ଲକର ବିଭିନ୍ନ ଗ୍ରାମକୁ ଏବଂ ସଦର ମହକୁମାକୁ ଆମେ ଗସ୍ତ କରିଥିଲୁ ଏବଂ ବିଜୁ ଜନତା ଦଳର ବାର୍ତ୍ତା ନେଇକି ଆମର କର୍ମୀ ଏବଂ ନେତାମାନେ ସମସ୍ତେ ସାମିଲ ହେଇଥିଲେ। ସମସ୍ତେ କିପରି ଭାବରେ ରଣନୀତି ତିଆରି ହେବ, କୁନ୍ଦୁରା ବ୍ଲକରେ ଅଧିକାରୁ ଅଧିକା ଭୋଟ ଆମେ କେମିତି ପାଇବା ଏବଂ ସମସ୍ତଙ୍କ ନିକଟକୁ ଆମେ କେମିତି ପହଞ୍ଚିବା, ତତ୍ସଙ୍ଗେ ସଙ୍ଗେ ଯେହେତୁ କି ଭୋଟର ବ୍ୟବଧାନ ବହୁତ ଦିନ ରହିଗଲା, ପାଖାପାଖି 40 ଦିନ ରହିଯାଇଛି ଆଜିଠାରୁ, ତ ଏଇ ସମୟକୁ ଆମେ କେମିତି ସଦୁପଯୋଗ କରିବା ଏଥି ନିମନ୍ତେ ସମସ୍ତେ ଆଲୋଚନା ହେଇଛି। ଆମର ତ ଆଶା ଏବଂ ବିଶ୍ୱାସ ଆମ ବହୁ ପଛରେ ସେମାନେ ରହିବେ। ଉଭୟ ଦଳ ଷଷ୍ଠ ଥର ପାଇଁ ହେବେ ଏବଂ ସବୁଠାରୁ ଲମ୍ବା ଶାସନ କରିବା ମୁଖ୍ୟମନ୍ତ୍ରୀ ହେବେ, ରେକର୍ଡ ଭାଙ୍ଗିବେ ଭାରତବର୍ଷ।
ବର୍ତ୍ତମାନ ବିକାଶ କହିଲେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ଦଳ, ଯେଉଁଟାକି ଶଙ୍ଖ ଚିହ୍ନ ହେଉଛି ପ୍ରକୃତିରେ ବିକାଶ କରୁଛି ଆମ ଅଞ୍ଚଳର। ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶ ଚାଲିଛି, କେବଳ ଶଙ୍ଖ ଚିହ୍ନର ଯେଉଁ କାର୍ଯ୍ୟକ୍ରମ କରୁଛୁ ତାକୁ ଆମେ ଆଧାର କରି ସମସ୍ତଙ୍କ ପାଖକୁ ଯାଉଛୁ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ଯେଉଁଟା ଚର୍ଚ୍ଚଠୁ ଆରମ୍ଭ କରି ମନ୍ଦିର ବିକାଶ, ଚର୍ଚ୍ଚ ବିକାଶ ଏବଂ ଯେଉଁ ବିକାଶ ଧାରା ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟା କହିଲେ କି ଆପଣ କାର୍ଯ୍ୟକ୍ରମ କହିବୁନି, ଆମେ ଲୋକଙ୍କୁ ବୁଝେଇବୁ, ଯେଉଁଟାକି ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଭଉଣୀମାନେ, ଭାଇମାନେ ଏବଂ ଯେତେ ମା ବାପା ଅଛନ୍ତି ସେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୁଇଟି ଶଙ୍ଖ ଚିହ୍ନ, ଦୁଇଟି ଚିହ୍ନରେ ଭୋଟ ଦେବେ। ଶଙ୍ଖ ଚିହ୍ନ ସାଂସଦ ପାଇଁ ଏବଂ ମାନ୍ୟବର ବିଧାୟକ ପାଇଁ ଶଙ୍ଖ ଚିହ୍ନ, ତାହେଲେ ଆମର ବିକାଶ ଆହୁରି ଅଗ୍ରଗତି ଆଉ ଦ୍ରୁତଗତିରେ ଓଡ଼ିଶା ବିକାଶ ଏବଂ ଓଡ଼ିଶା ଆଗେଇବ।
କୁନ୍ଦୁରାରୁ ହରିଶ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।